ଖଟେଇବୁ, ଜନସାଧାରଣ ପାଖକୁ ଯିବୁ। ବଡ଼ ବଡ଼ ସଭା ସମିତି କରି କେତେ କେତେ କୋଟି ଟଙ୍କାରେ ବିକ୍ରି ହେଇଛନ୍ତି, ସେ ସବୁ ଜିନିଷକୁ ଉଦଯାପନ କରିବୁ। ମୌନ ରହିକରି, ଦଳର କାର୍ଯ୍ୟକଳାପରେ ସାମିଲ ନ ହୋଇକରି, ଦଳର ହ୍ୱିପ୍କୁ ନ ମାନିକରି ଯେଉଁ ଭଳିଆ ବ୍ୟବହାର କରିଛନ୍ତି, ତାଙ୍କୁ ଉଚିତ ପଦକ୍ଷେପ ତାଙ୍କ ବିରୋଧରେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ କଂଗ୍ରେସ ବିଜେଡ଼ିର ସାଧୁ ଉଦ୍ୟମ ଥିଲା। ସେ ସାଧୁ ଉଦ୍ୟମକୁ ବିଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ବିଜେପି କଲା ଏବଂ ଏଭଳିଆ ତତ୍ତ୍ୱମାନେ ଯେଉଁମାନେ ଛେଳି ମେଣ୍ଢା ଭଳିଆ ନିଜକୁ ବିକ୍ରି କରିଦେଉଛନ୍ତି ରାଜନୀତିରେ, ଆପଣମାନଙ୍କ ସାମ୍ନାରେ ବୟାନ ଦେଲାବେଳେ ସିଂହ ଗର୍ଜନ କରୁଛନ୍ତି, ବାସ୍ଫୋଟ ମାରୁଛନ୍ତି, ବଡ଼ଭାଇ ରାଜନୀତିଜ୍ଞ ଭଳିଆ କଥା କହୁଛନ୍ତି, କିନ୍ତୁ କାମ କଲାବେଳେ ଚୁହା ଭଳିଆ, ମୂଷା ଭଳିଆ, ଶୃଗାଳ ଭଳିଆ କଥା କହୁଛନ୍ତି। ବିବେକ କାମ କଲାବେଳେ ବିବେକ ନଥିବା ବ୍ୟକ୍ତି ଭଳି କାମ କରିଛନ୍ତି, ସମ୍ବିଧାନ ବିରୋଧୀ କାମ କରିଛନ୍ତି, ଦଳ ବିରୋଧୀ କାମ କରିଛନ୍ତି। ନିଜ ସମ୍ମାନକୁ କ୍ଷୁଣ୍ଣ କରିବା ପାଇଁ, ନିଜର ସମ୍ମାନ କ୍ଷୁଣ୍ଣ ଯେତେ ଦରକାର ସେତେ ତଳକୁ ଖସି ଯାଇଛନ୍ତି।
ସେଟା କ'ଣ ଟଙ୍କା ପାଇଁ ପଳେଇଲେ ନା କ'ଣ ପାଇଁ?
ଆଉ କ'ଣ ହେଇପାରେ? ବାକି ଯୁକ୍ତିର କ'ଣ ମାନେ ଅଛି? ଜମିଦାର ହେଇକି ପାର୍ଟିରେ କଂଗ୍ରେସରେ ଥିଲା ଲୋକମାନେ, ତାଙ୍କର କାହିଁକି କ୍ଷମତା ଦଳ, ମୁଁ କହିଛି ନା ଆଗରୁ, କିଛି ଲୋକ ନିଜର ଦୁଷ୍କର୍ମକୁ, ସେ ରିଏଲ ଇଷ୍ଟେଟ୍ ହେଇପାରନ୍ତି, ମଦ ମାଫିଆ ହେଇପାରନ୍ତି, ସେ ସ୍ୟାଣ୍ଡ ମାଫିଆ ହେଇପାରନ୍ତି, ବାଲି ମାଫିଆ ହେଇପାରନ୍ତି, ବିଭିନ୍ନ ପ୍ରକାର କାମକୁ କରିବାକୁ ହେଲେ ଶାସକ ଦଳ ସହିତ ନିଜର ମୁଣ୍ଡକୁ ବିକିଦିଅ। ଦଳକୁ ତିଆରି କରି ସିଂହ ଗର୍ଜନ କରିକିରି ଦଳର କ୍ଷମତାରେ, ନିଜର କ୍ଷମତା ଏବଂ ଦଳର କ୍ଷମତା ବଳରେ ନିଜର ସମ୍ମାନ, ସ୍ୱାଭିମାନ ଏବଂ ଯାହା କିଛି ମିଳୁଛି ରୋଜଗାର କରିକିରି ସ୍ୱାଭିମାନରେ ଜୀବନ ଜିଇବାର ଯାହାର ଇଚ୍ଛା ନାହିଁ, ଯେଉଁମାନେ ଖରାପ କାମ ହିଁ କରିବେ, କିନ୍ତୁ ଦଳକୁ ତିଳ ତିଳ କରି ମାରିବା ପାଇଁ ସବୁବେଳେ ଚେଷ୍ଟା କରିଥିବେ, ଆଜି ପର୍ଯ୍ୟନ୍ତ କରି ଆସିଥିଲେ।
ଆପଣଙ୍କୁ ହାର ମାନିଗଲେ?
ଆଜି ଦୁଇଟା ରିଜନରେ, ସଦନର ଅବିଭକ୍ତ ଗଞ୍ଜାମ ଜିଲ୍ଲା ଅଞ୍ଚଳରେ ଏବଂ କଟକ ବାରବାଟୀ ସମେତ ତାର 4-5ଟି ଜିଲ୍ଲା ଭାବରେ ଉପରେ ଯେଉଁ କଂଗ୍ରେସର ଜମିଦାରୀଟା, ସେଇଟା ଆଜି ମୁକ୍ତ ହେଲା ଏବଂ ସାଧାରଣ ଲୋକମାନଙ୍କ ପାଇଁ ଉନ୍ମୁକ୍ତ ହେଲା। ସାଧାରଣ ଲୋକେ, ବିଭିନ୍ନ ରାଜନୀତିକ ବ୍ୟକ୍ତିତ୍ୱମାନେ ଯେଉଁମାନେ ଗଞ୍ଜାମ ଜିଲ୍ଲାରେ ଏବଂ କଟକ ଆଖପାଖ ଜିଲ୍ଲାରେ କଂଗ୍ରେସରେ ରାଜନୀତି କରିବ ବୋଲି ଚାହୁଁଥିଲେ, ସେମାନଙ୍କର ଯେଉଁ ବାଧା ଥିଲା ସେଇଟା ଆଜି ଖତମ ହେଇଗଲା। ଏମାନଙ୍କୁ ସମସ୍ତଙ୍କୁ ଦଳ ସର୍ବୋଚ୍ଚ ଯେଉଁ ମେଜର ଷ୍ଟେପ୍ ନିଆଯିବ, ଦଳରୁ ବହିଷ୍କୃତ କରାଯିବ ଏବଂ ବିଧାନସଭାରୁ ମଧ୍ୟ କେମିତି ସେମାନେ ସଦସ୍ୟ ରହିବେନି ସେଥିପାଇଁ ଯାହା ପଦକ୍ଷେପ ଦରକାର ସେଇଟା କରାଯିବ।
ସାର୍, ତିନି ଜଣଙ୍କ ନାଁ ଟିକେ।
ତିନି ଜଣ ହେଲେ ରମେଶ ଜେନା 1 ନମ୍ବର, ଦ୍ୱିତୀୟ ହେଲେ ଦାଶରଥି ଗମାଙ୍ଗ, ଗତକାଲି ପ୍ରେସ୍ କନଫରେନ୍ସରେ ମୁଁ ଆପଣମାନଙ୍କୁ କହିଥିଲି ତାଙ୍କ କଥା। ତୃତୀୟ ହେଲେ ସୋଫିଆ ଝିଅ। ମୁଁ ଭାବୁଥିଲି ବହୁତ ବିଦ୍ୱାନ ସେ, ତାର ଭବିଷ୍ୟତକୁ ଦେଖିବ। ଏ ଭିତରେ ବହୁତ ଷ୍ଟେଟମେଣ୍ଟ ଦେଲେ, ମୁଁ ଇଗ୍ନୋର କରିଦେଇଥିଲି। ଏପରିକି ତାଙ୍କୁ କୈଫିୟତ ମଗାଇଦେଲେ, ସେ କୈଫିୟତକୁ ବି ଆମେ ଲାଇମ୍ ଲାଇଟ୍ରୁ ହଟେଇ ଦେଇଥିଲୁ, ନାଇଁ ତାର ଭବିଷ୍ୟତ ଉପରେ ଆଞ୍ଚ ନ ଆସୁ। ଗୋଟେ ସେକୁଲାର ପଲିଟିକ୍ସ କରି ଆସିছে, ମାଇନରିଟି କମ୍ୟୁନିଟିରେ ତା ଭଳିଆ ବ୍ୟକ୍ତିତ୍ୱ ନାହାନ୍ତି। ଦଳ ପାଇଁ ଏବଂ ତା ନିଜ ପାଇଁ ବି ବହୁତ ଭବିଷ୍ୟତରେ ଭଲ ହୋଇପାରିବ। ଆମେ ତାଙ୍କର ବାପାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ଆମେ ସୋଫିଆ ଉପରେ ବ୍ୟାଙ୍କ କରୁଥିଲୁ, ତାଙ୍କୁ ଭରସା କରୁଥିଲୁ। ଗତକାଲି ସେ ମୋ ସହିତ କଥା ହେଇଥିଲେ, ସକାଳେ ଦୁଇଥର କଥା କହିଥିଲେ, ଅଙ୍କଲ ମୁଁ କୋଉଠିକି ଆସିବି ବୋଲି ଦୁଇଥର କଥା ହେଇଥିଲେ। ଆମର କାର୍ଯ୍ୟାଳୟକୁ ଏଠି ଆସିବା ପାଇଁ କହିଥିଲେ, ଆସିଲେ ଗଲେ, କିନ୍ତୁ ଭୋଟ ମୋଟେ ଯାହା ଦେଖେଇଲେ ସେ ଭୋଟ ସେ କେତେ କେତେ ସୁନ୍ଦର ଭାବରେ।
ଆଶ୍ଚର୍ଯ୍ୟ କରିଦେଲା।
ଏଇଭଳିଆ ବି ମୁଁ ଜାଣୁଥିଲି ସେ ନ ଦେଇପାରନ୍ତି।
ଆଚ୍ଛା, ଏମାନଙ୍କୁ କାହିଁକି ଆପଣ ବାଙ୍ଗାଲୋର ନେଲେନି? ସେମାନେ ଯୋଉମାନେ ବାଙ୍ଗାଲୋର।
ବିଧାନସଭା ଚାଲିଥିଲା, ଆମର ନେତା ତାରାପ୍ରସାଦ ବାହିନୀ ବି ଗଲେ ନାହିଁ। ବିଧାନସଭାରେ କହିବା ଲୋକ ଭୋକାଲ, ସୋଫିଆ ବି ଭୋକାଲ ଥିଲା, ତାରାବାବୁ ଆମର ବଳିଷ୍ଠ ନେତା, ତାଙ୍କର ଦେହ ବି ଅସୁସ୍ଥ ଅଛି, ନେଇକି ତାଙ୍କୁ ଆର ଦେହ ଖରାପ କରିବାର ନାହିଁ, କ'ଣ ଖାଇବା ପାଇଁ।
ସାର୍, ସୋଫିଆଙ୍କ କଥା ଗଲା, ରମେଶ ଜେନା ବି ତ ଆପଣଙ୍କୁ ହଁ ଭରିଥିଲେ, ତାଙ୍କର କଣ ହେଲା?
ରମେଶ ଜେନା ବି ହଁ ବୋଲିଥିଲେ, ଆମ ଘର ସାମ୍ନାରେ ଆସିକି କଥାବାର୍ତ୍ତା ହେଇକି ଆପଣମାନଙ୍କୁ ଷ୍ଟେଟମେଣ୍ଟ ଦେଇଥିଲେ। ତ ସିଏ ତାଙ୍କର ବି, ମୁଁ ଯେତେ ଲୋକ କହୁଥିଲେ ସେ ରମେଶ ଜେନା ଏ ଭୁଲ କରିବ ମୁଁ କେବେ ଭାବିନଥିଲି।
ସିଏ ଯେଉଁ କଂଗ୍ରେସ ପାର୍ଟିର ଜମିଦାରୀ ଥିଲା ତାଙ୍କର ଗଞ୍ଜାମ ଜିଲ୍ଲାରେ, ତାକୁ ସେ ସବୁଦିନ ପାଇଁ ଖତମ କରିଦେଲା।
ଆପଣଙ୍କ ଆଖି ଆଜି ଖୋଲିଗଲା ତ, କିଏ ଆପଣଙ୍କ ସାଥିରେ ଅଛନ୍ତି କିଏ ନାହାନ୍ତି?
ତ ମୁଁ ତ ଆଗରୁ ଜାଣିଛି, ମୁଁ ଆଗରୁ ଜାଣିଛି, ମୌକା ଦଉଥିଲି। ଏ ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ ମୁଁ ମୌକା ଦଉଥିଲି, ସୁଧୁରି ଯିବେ ସମସ୍ତେ ବୋଲେ ଭଲ ହବ ସମସ୍ତଙ୍କ ରାଜନୀତି ଦୃଷ୍ଟିକୋଣରୁ।
ଆଚ୍ଛା, ଆପଣଙ୍କର ଏଇ ଅଙ୍କ ଭୁଲ ହେଲା ପରେ ଦତ୍ତେଶ୍ୱର ଜିତିବେ ନା ହାରିବେ, ନା ଆପଣ ହାର ମାନିଗଲେ?
ନା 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 ନା, ହାର ମାନି ନାହୁଁ ଆମେ। ଆପଣ ଦେଖନ୍ତୁ କ'ଣ ହେଉଛି, ସଂଖ୍ୟା ହିସାବରେ ଦେଖିବାକୁ ଗଲେ ଏବେ ବି ଆମର ସଂଖ୍ୟା ଖରାପ ହେଇନାହିଁ। ତେଣୁ ଯାହା ହେଉଛି ହଉ, କିନ୍ତୁ ଏ ଯେଉଁମାନେ ଆମର 3 ଜଣ ବାହାରି ଯିବାଟା ଏଇଟା କଳ୍ପନାର ବାହାରେ ଥିଲା।
ସାର୍, 11ଟି ଭୋଟ ଦେଲେ ଆପଣ ସେପଟୁ।
11ଟା ହଉ,
ସାର୍, ଆପଣ ଥିବା ଭିତରେ ବିଜେଡିର କେତେ କ୍ରସ୍ ଭୋଟିଂ ହେଲା?
ମୁଁ ଏଯାଏ ସ୍ଥିର ହେଇନି, ପୁରା କମ୍ପ୍ଲିଟ୍ ହେଇନି।
ସାର୍, ଉପାସନା ଓଭରରାଇଟ୍ କରିଥିଲେ ଗୋଟେ ଅଭିଯୋଗ, ବିଜେଡି କହୁଛି କି ରଦ୍ଦ ହଉ ରାଜ୍ୟସଭା ନିର୍ବାଚନ, ଆଉଥରେ ହଉ, ସେକେଣ୍ଡ ବ୍ୟାଲଟ କାହିଁକି ଦିଆଗଲା?
ଦିଆଗଲା।
ନାଇଁ, ସେକେଣ୍ଡ ବ୍ୟାଲଟ୍ ଦିଆଯିବା କଥା ନୁହଁ। ଅନେକ ଅବଜେକ୍ସନ୍ କଲେ, ଆମେ ପାର୍ଟିର ଏଜେଣ୍ଟ ବିରୋଧ କରିପାରିବନି, ମୁଁ କିଛି କହିଲି ନାହିଁ। କିନ୍ତୁ ଯେଉଁ ହିସାବରେ ସେ ନିଜେ ଆଡ଼ମିଟ୍ କରିଦେଲା, ଯେଟା ନିଜେ ଆଡ଼ମିଟ୍ କରିଦେଲା ଯେ I have damage the vote, paper damage ହେଇନି। ନିୟମ କହୁଛି ପେପର ଡ୍ୟାମେଜ୍ ହେଲେ ଏନାଦର ପେପର ଇସ୍ୟୁ କରିବ, କିନ୍ତୁ ପେପର ଡ୍ୟାମେଜ୍ ହେଇନି, ଭୋଟ ଡ୍ୟାମେଜ୍ ହେଇଛି। ଭୋଟ ଡ୍ୟାମେଜ୍ ହେଇଛି ମାନେ it is rejected, there is no basis to issue another paper. ଅବଶ୍ୟ ସେ ଭୋଟକୁ ସେ ରିଜର୍ଭେସନ୍ ନେଇକରି ସଂରକ୍ଷିତ କରିକି ରଖିଛନ୍ତି, କାଉଣ୍ଟିଂ ସମୟରେ ତାକୁ ଦେଖିକି, ଏବେ ତ ଭୋଟ ଖୋଲା ହେଇପାରିବନି, ତାକୁ ଦେଖିକି ଖୋଲାଯିବ। ଯଦି ସେ ଭୋଟ ରିଜେକ୍ଟେଡ୍ ଅଛି ତାହେଲେ ଯେଉଁ ସେକେଣ୍ଡ ପେପର ଭୋଟ ମଧ୍ୟ ଲାଗୁ ହେବ ନାହିଁ, ଇଫେକ୍ଟିଭ ହେବ ନାହିଁ।
ସାର୍, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କ ବିଷୟରେ ଏଆଇସିସିକୁ ଆପଣ ଜଣେଇବେ କି?
ଜଣାଇ ସାରିଛି, ଓଭର ଟେଲିଫୋନ୍ ଜଣାଇ ସାରିଛି, ବର୍ତ୍ତମାନ ଲିଖିତ ଆକାରରେ ଦିଆଯିବ ତାଙ୍କ ବିରୁଦ୍ଧରେ।
ଏବେ ବିଧାନସଭାରେ ଆପଣଙ୍କ ସହିତ ବସିବେ ନା ନାହିଁ ଆପଣ ଆଲୋଚନା?
ଆମ ସହିତ ବସିବେନି।
କାହା କାହା ନାଁ ଜଣେଇଛନ୍ତି ଆପଣ?
3 ଜଣଙ୍କ ନାଁ ତ କୁହାହେଲା, 3 ଜଣ କହିଲା
ସାର୍, କଂଗ୍ରେସ ପାଇଁ ସମସ୍ୟା ସୃଷ୍ଟି କରିବ କି ଯୋଉ ଆଗକୁ ବଢୁଥିଲା କଂଗ୍ରେସ ବର୍ତ୍ତମାନ ସମୟରେ?
ଆହୁରି ବ୍ୟାପକ ଭାବରେ ବଢ଼ିବ। ଡେଡଲକ୍ ବ୍ଲକ ଗୁଡ଼ାକ ଯଦି ବାହାରି ଯାଉଛନ୍ତି, କଂଗ୍ରେସ ଉନ୍ମୁକ୍ତ ଆକାଶରେ ବହୁତ ଲୋକଙ୍କ ପାଇଁ ଓପନ୍ କପ୍ କରିଦେବ।
ଜାଗା ଖାଲି।
ସାର୍, ବିଜେଡି ସହିତ ଆଗକୁ ମେଣ୍ଟ ଜାରି ରହିବ କି?
ଦେଖନ୍ତୁ, ଆମେ ଗୋଟେ ଇସ୍ୟୁ ପାଇଁ ହେଇଥିଲୁ, ଯଦି ଆସନ୍ତା ଦିନରେ ବି ଏଭଳିଆ ଯେତେ ଇସ୍ୟୁ ହୁଏ, ଆମେ ଚାହିଁବୁ ରାଜ୍ୟ ହିତରେ ମିଳିତ କାର୍ଯ୍ୟାନୁଷ୍ଠାନ ହେବାର କୌଣସି ଅସୁବିଧା ନାହିଁ।
ମାନେ ବିଜେଡି କଂଗ୍ରେସ ମିଶିବ?
ଧନ୍ୟବାଦ ସାର୍।
ଆପଣ ଶୁଣୁଥିଲେ ପିସିସି ସଭାପତି ଭକ୍ତ ଦାସ ବଡ଼ ବୟାନ ରଖିଛନ୍ତି। କଂଗ୍ରେସର ତିନି ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ରମେଶ ଜେନା, ସୋଫିଆ ଫିରଦୋସ ଏବଂ ଦାଶରଥୀ ଗମାଙ୍ଗ, ଯାହାଙ୍କ ବୟାନକୁ ନେଇକି ଆଜି ମଧ୍ୟ ଅନେକ ମଧ୍ୟ ସସ୍ପେନ୍ସ ଲାଗି ରହିଥିଲା। ରମେଶ ଜେନା କହିଥିଲେ ଏବଂ କାହାକୁ ଭୋଟ ଦେଇଥିଲେ ତାହା ମଧ୍ୟ ନ କହି ସିଧାସଳଖ ଚାଲି ଯାଇଥିଲେ। ସୋଫିଆ ପଛରେ ଆସିଲେ ଏବଂ ସାଇଲେଣ୍ଟ ରହିଲେ ଏବଂ ନିଜର ମତାଧିକାର ସାବ୍ୟସ୍ତ କଲେ। ତା ସହିତ ଦାଶରଥୀ ଗମାଙ୍ଗ, ଯିଏକି କଂଗ୍ରେସର ରାଡାରୁ ଏକଦମ ଦେଖିବା କି ପୁରା ଗାୟବ ହୋଇଯାଇଥିଲେ, ବାରମ୍ବାର ହ୍ୱିପ୍ ସତ୍ତ୍ୱେ ମଧ୍ୟ ଆସୁନଥିଲେ, ଯାହା ଅନୁମାନ କରାଯାଉଥିଲା। ଏବଂ ପିସିସି ସଭାପତି କହିଛନ୍ତି ଦଳ କଡ଼ା ଆକ୍ସନ ନେବ, ଏଇ ତିନି ଜଣଙ୍କ ବିରୋଧରେ ଦଳ ବହିଷ୍କୃତ କରିବ, ଦଳ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ। ଏବଂ କେବେ ଭାବିନଥିଲେ, ସେ କହୁଥିଲେ ମୁଁ ତାଙ୍କୁ ଗୋଟେ ଚାନ୍ସ ଦେଇଥିଲି, ସୁଯୋଗ ଦେଇଥିଲି ସେମାନଙ୍କୁ, କିନ୍ତୁ ଏଭଳି କରିବେ ବୋଲି କେବେ ଭାବିନଥିଲି। ଏବଂ ତାଙ୍କ ବିରୋଧରେ ଦଳ ଆଗାମୀ ଦିନରେ ବଡ଼ ଆକ୍ସନ ନେବ, ଖୁବ୍ ଶୀଘ୍ର କଡ଼ା ପଦକ୍ଷେପ ନେବ ବୋଲି ଭକ୍ତ ଦାସ କହିଛନ୍ତି। ଏବଂ ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ କ୍ରସ୍ ଭୋଟିଂ କରିଛନ୍ତି, ସ୍ୱଇଚ୍ଛାରେ ବିରୋଧ ଶିବିରରେ ସାମିଲ ହୋଇଛନ୍ତି, ଦଳ ବିରୋଧରେ ମତ ଦେଇଛନ୍ତି ତିନି ବିଧାୟକ ଏବଂ ସଦସ୍ୟତା ରଦ୍ଦ ପାଇଁ ବାଚସ୍ପତିଙ୍କୁ ଆମେ ଚିଠି ଲେଖିବୁ ବୋଲି ଭକ୍ତ ଦାସ ଉଦିତ କହିଛନ୍ତି।
ତାମାନେ ମୋଟାମୋଟି ଭାବରେ କଂଗ୍ରେସର ସବୁ ବିଧାୟକ ଏବେ ଭୋଟ ଦେଇ ସାରିଛନ୍ତି, କାରଣ ଏଜେଣ୍ଟ ହିସାବରେ ଭକ୍ତ ଦାସ ରହିଥିଲେ ଏବଂ ବିଧାନସଭା ବାହାରକୁ ଆସିବା ପରେ ସେ ସ୍ପଷ୍ଟ କରିଛନ୍ତି ଆଉ ସମସ୍ତେ ପାର୍ଟି ଲାଇନରେ ଅଛନ୍ତି, କିନ୍ତୁ ତିନି ବିଧାୟକ ପାର୍ଟି ଲାଇନରୁ ବା ପାର୍ଟି ଡିରେକ୍ସନରୁ ବାହାରକୁ ଚାଲି ଯାଇଛନ୍ତି। ପାର୍ଟି ଯାହା ଚାହିଁଥିଲା, ଦଳ ଯାହା କହିଥିଲା, ସେଇ ତିନି ବିଧାୟକ ମାନି ନାହାନ୍ତି। ଅନେକ ଅସନ୍ତୋଷ କହିଛନ୍ତି ଭକ୍ତ ଦାସ, ଖୋଲାଖୋଲି ଭାବରେ କ୍ଷୋଭ ଜାହିର କରିଛନ୍ତି। ଜଣ ଜଣ କରି ବିଧାୟକଙ୍କର ନାଁ କହିଛନ୍ତି, ରମେଶ ଜେନା, ସୋଫିଆ ଫିରଦୋସ ଆଉ ଦାଶରଥୀ ଗମାଙ୍ଗଙ୍କ କଥା କହିଛନ୍ତି। ସେମାନେ କେମିତି ପାର୍ଟି ଲାଇନରେ ଗଲେ ନାହିଁ, ବାରମ୍ବାର ତାଙ୍କ ସହିତ ଆଲୋଚନା ପରେ ମଧ୍ୟ ସେମାନେ ଦଳର ନିଷ୍ପତ୍ତିକୁ ମାନି ନାହାନ୍ତି, ଅବମାନନା କରିଛନ୍ତି। ପରବର୍ତ୍ତୀ ସମୟରେ ବଡ଼ କାର୍ଯ୍ୟାନୁଷ୍ଠାନର ମଧ୍ୟ ସଂକେତ ଦେଇଛନ୍ତି ଭକ୍ତ ଦାସ ଏବଂ ଏମିତିକି ସଭ୍ୟ ପଦ ରଦ୍ଦ କରିବା ପାଇଁ ଯାହା ପଦକ୍ଷେପ ଆବଶ୍ୟକ ପଡ଼ିବ ତାହା ନେବ ବୋଲି ଦଳ ସିଧା ସିଧା ଭକ୍ତ ଦାସ ଖୋଲାଖୋଲି ଭାବରେ କହିଛନ୍ତି। ବଡ଼ କଥା, ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହେଇଛି, ଏହା ସ୍ପଷ୍ଟ ହୋଇଯାଇଛି। ପ୍ରଥମ କରି କଂଗ୍ରେସର ଯିଏ ଏଜେଣ୍ଟ ଥିଲେ, କଂଗ୍ରେସର ସଭାପତି ନିଜେ ଭକ୍ତ ଦାସ ଏକଥା ଗଣମାଧ୍ୟମରେ ପ୍ରଥମ କରି ମୁହଁ ଖୋଲି କହିଛନ୍ତି। ତିନି ଜଣ କଂଗ୍ରେସର ବିଧାୟକ ଚଳିତ ରାଜ୍ୟସଭା ଇଲେକ୍ସନରେ କ୍ରସ୍ ଭୋଟିଂ କରିଛନ୍ତି।
ଇଏ ବଡ଼ ଖବର, କ୍ରସ୍ ଭୋଟିଂ କରିଛନ୍ତି। ପୂର୍ବରୁ ପିସି ସଭାପତି ଲଗାତାର କହୁଥିଲେ ଆମର 14 ବିଧାୟକ ଏକଜୁଟ ଅଛନ୍ତି, ପ୍ଲସ୍ ସିପିଏମ୍ ର ଜଣେ ବିଧାୟକ, 15 ଭୋଟ ଯିବ ଡକ୍ଟର ହୋତାଙ୍କୁ, କିନ୍ତୁ ଆଶ୍ଚର୍ଯ୍ୟ କରିଦେଇଛି। ରମେଶ ଜେନାଙ୍କ କଥା କହିବା ଏବଂ ଯଦି ରମେଶ ଜେନାଙ୍କ କଥା କହିବା, ସେ ମଧ୍ୟ ଲଗାତାର ଭାବରେ ଆପଣଙ୍କର ମନେ ଥିବ 2 ଦିନ ପୂର୍ବରୁ ଗଣମାଧ୍ୟମରେ କହିଥିଲେ କି ଆମେ ଦଳର ସଭାପତି ଯାହା କହିବେ, ପିସି ସଭାପତି ଯାହା କହିବେ, ତାଙ୍କ ଅନୁସାରେ ଆମେ ଭୋଟ ଦେବୁ ଏବଂ ସ୍ପଷ୍ଟ ଭାବରେ କହିଥିଲେ। ଏବଂ ରମେଶ ଜେନା ଯେତେବେଳେ କ୍ରସ୍ ଭୋଟିଂ କରିଛନ୍ତି, ଭକ୍ତ ଦାସ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ତା ସହିତ ସବୁଠାରୁ ବଡ଼ କଥା ଆପଣଙ୍କୁ କହି ରଖୁଛୁ, ସୋଫିଆ ଫିରଦୋସକୁ କୁହାଯାଏ ଦଳର ଜଣେ ଶୃଙ୍ଖଳିତ ଜଣେ ବିଧାୟିକା, କିନ୍ତୁ ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ଆପଣ 2 ଦିନ ପୂର୍ବରୁ କହିଥିଲେ କି ଏଇ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛନ୍ତି ସେଇ ତିନି ଚେହେରା, ସିଏ ହେଉଛନ୍ତି ସେଇ ତିନି ଚେହେରା। ସୋଫିଆ ଫିରଦୋସ ଅଛନ୍ତି, ଦାଶରଥୀ ଗମାଙ୍ଗ ଏବଂ ତା ସହିତ ଅଛନ୍ତି ଯାହାଙ୍କୁ ଗଞ୍ଜାମର ଟାଇଗର କୁହାଯାଏ ରମେଶ ଜେନା, କ୍ରସ୍ ଭୋଟିଂ କରିଛନ୍ତି। ଇଏ କଂଗ୍ରେସ ପାଇଁ କହିପାରିବା ଗୋଟେ ବଡ଼ ଝଟକା ହେଉଛି। କାହିଁକି କ୍ରସ୍ ଭୋଟିଂ କଲେ ଏବଂ କଣ ରହିଛି କାରଣ? ଦାଶରଥୀ ଗମାଙ୍ଗଙ୍କୁ ଆମେ ଜାଣିଛୁ ଷ୍ଟାର୍ଟିଂରୁ, ସେ ଦେଖିବା କି ତାଙ୍କୁ ପିସି ସଭାପତି ମନେଇ ପାରିନଥିଲେ ହୁଏତ ବୋଲି ଚର୍ଚ୍ଚା ହେଉଛି। କାହିଁକି ନା ଡକ୍ଟର ହୋତାଙ୍କୁ ଯେତେବେଳେ ପ୍ରାର୍ଥୀ କରାଗଲା, ବିଜୁ ଜନତା ଦଳ ସହିତ ଯେତେବେଳେ ସେମାନେ ଜଏଣ୍ଟ ଭାବରେ ଲଢ଼ିବାକୁ ନିଷ୍ପତ୍ତି ନେଲେ ଡକ୍ଟର ହୋତାଙ୍କୁ, ଯାହାକୁ ନେଇକି ଦାଶରଥୀ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ଆମର ପରାମର୍ଶ ନିଆଯାଇ ନାହିଁ, ଯୋଉ ବିଜୁ ଜନତା ଦଳ ସହିତ ଆମେ ଗ୍ରାଉଣ୍ଡରୁ ଲଢ଼ିଥିଲୁ ତାଙ୍କୁ କାହିଁକି ସମର୍ଥନ କଲା କଂଗ୍ରେସ, ତାକୁ ମଧ୍ୟ ଆରମ୍ଭରୁ ଦାଶରଥୀ ଗମାଙ୍ଗ ପ୍ରଶ୍ନ ଉଠାଇଥିଲେ। ସୋଫିଆଙ୍କ କଥା କହିବା, କଟକର ଚର୍ଚ୍ଚିତ ଚେହେରା ହେଉଛନ୍ତି ସୋଫିଆ ଫିରଦୋସ ଏବଂ ଯାହାଙ୍କୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା ଏବଂ ଭକ୍ତ ଦାସ ମଧ୍ୟ କହିଛନ୍ତି ଆମେ ବାପାଙ୍କୁ ସସ୍ପେଣ୍ଡ କରିଥିଲୁ କିନ୍ତୁ ଝିଅ ଉପରେ ଆମର କନଫିଡେନ୍ସ ଥିଲା।
ସ୍ୱାଗତିକା, ଇଏ ଯୋଉ ତିନି ନେତାଙ୍କର ଚିତ୍ର ଆମେ ଦର୍ଶକଙ୍କୁ ଦେଖାଇବାକୁ ଚାହୁଁଛୁ ଜଣେ ଜଣ କରି, ଇଏ ହେଉଛନ୍ତି କଂଗ୍ରେସର ତିନି ବିଧାୟକ। ପ୍ରଥମେ ବାମ ପାଖରେ ମୋର ଅଛନ୍ତି ସୋଫିଆ ଫିରଦୋସ, କଟକ ବାରବାଟୀର ବିଧାୟକ, ତାଙ୍କ ପାଖେ ପାଖେ ଦାଶରଥୀ ଗମାଙ୍ଗ ଅଛନ୍ତି ଏବଂ ତାପରେ ରମେଶ ଜେନା ଅଛନ୍ତି। ଇଏ ତିନି ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ପ୍ରଥମେ ରାଜ୍ୟସଭାର ଯୋଉ କ୍ରସ୍ ଭୋଟିଂର ବିଧାୟକଙ୍କର ନାଁ ଆସିଛି, ଇଏ ତିନି ବିଧାୟକଙ୍କର ନାଁ ଆଣିଛନ୍ତି ନିଜେ କଂଗ୍ରେସର ପିସି ସଭାପତି ଭକ୍ତ ଦାସ ଏବଂ କଂଗ୍ରେସର ଏଜେଣ୍ଟ ମଧ୍ୟ ରହିଥିଲେ ଭକ୍ତ ଦାସ, ଯାହା ଏ ତିନି ବିଧାୟକଙ୍କ ନାଁରେ ସେ କହିଛନ୍ତି।